ଜାଣିବା, ତେଲ ଯଦି ଆପଣଠୁ କିଏ ନେଇକି ଖାଇବା ପାଇଁ ଚାହିଁବେ ଘରୋଇ ଲୋକ, ଆପଣ କେମିତି କ'ଣ ତାକୁ ସବୁ ଜିଲ୍ଲାରେ ପହଞ୍ଚେଇ ପାରିବେ?
ହଁ ଆଜ୍ଞା, ପହଞ୍ଚେଇ ପାରିବୁ।
ବସ୍ ମାଧ୍ୟମରେ ଯାଇପାରିବେ?
ବସ୍ରେ ଦେଇପାରିବୁ।
ଏଇ ତେଲରେ କିଛି ମିଶ୍ରଣ ହେଉନି ତ?
ନାଇଁ, ପୁରା ପିଓର ସୋରିଷ ଆମର ପେଶା ହେଉଛି।
କୁହନ୍ତୁ, ଆଜି ଆପଣମାନଙ୍କ ପାଇଁକି ଘଣା ସୋରିଷ ତେଲଠୁ ନେଇକି ଘଣା ବାଦାମ ତେଲ ନେଇଯାଇଛି। ଆପଣ ଯେଉଁ ତେଲ ଖାଇକି ଶରୀର ସୁସ୍ଥ ହୋଇପାରିବ। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆପଣ ବେସନ ତକାତ ଏଇ ଜାଗାରେ ପାଇବେ। ଦେଖିପାରୁଥିବେ ବେସନ, ଇଏ ଦେଖିପାରୁଥିବେ ପିଓର ବୋଟ ଦାନାରେ ଆପଣଙ୍କୁ ବେସନଟି ମିଳିପାରିବ। ଯେଉଁମାନେ ବ୍ୟବସାୟ ଆପଣ ନେଇକରି ତାଙ୍କୁ କେତେ ରେଟ୍ ଲାଗିବ?
ସେମାନଙ୍କ ସହିତ କଥା ହେଇକି ତାଙ୍କ ସହିତ ଫାଇନାଲ୍ କରିବାକୁ ପଡ଼ିବ।
ହଳଦୀଠୁ ନେଇକି ବେସନ, ଜିରା, ଧନିଆ ଆପଣ ବି ତାକୁ ପ୍ୟାକେଟିଂ କରିକି ମାର୍କେଟିଂ ଦେଉଛନ୍ତି।
ଦେଇପାରିବୁ। ଆଜ୍ଞା।
ଫିନାଇଲ ଛଡ଼ା ଆଉ କ'ଣ କ'ଣ ରଖିଛନ୍ତି?
ବ୍ଲିଚିଂ ରଖିଛୁ, ହ୍ୟାଣ୍ଡ ୱାଶ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଥାଉ। ଆଜି ଆପଣମାନେ ବ୍ୟବସାୟ ସହିତ ନିଜ ହିତକର ପାଇଁ ଭିଡ଼ିଓ ଆଣିଛୁ। ଆପଣ ଖାଦ୍ୟ ଖୋଜିଥାନ୍ତି, ଭଲ ଖାଦ୍ୟ ଖାଇଗଲେ ଭଲ ମସଲା ଆବଶ୍ୟକ ଥାଏ, ଯେମିତି ଭଲ ବେସନ, ଭଲ ତେଲ, ଯେମିତି ସୋରିଷ ତେଲ, ବାଦାମ ତେଲ, ହଳଦୀ, ଧନିଆ, ଜିରା। ଆକୁ ସମସ୍ତେ ଭଲ ଅରିଜିନାଲ ଖୋଜନ୍ତି, କିନ୍ତୁ ଅରିଜିନାଲ କାହାକୁ ମିଳିନଥାଏ। କିନ୍ତୁ ଆମେ ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ବ୍ୟବସାୟ ସହିତ ନିଜ ଖାଇବା ପାଇଁକି ବି ଆଣି ଆସିଛୁ ଏଇ ଭିଡ଼ିଓ ମାଧ୍ୟମରେ। ଆମ ପାଇଁକି ଘଣା ସୋରିଷ ତେଲଠୁ ନେଇକି ଘଣା ବାଦାମ ତେଲ ନେଇଯାଇଛି। ଆପଣ ଯେଉଁ ତେଲ ଖାଇକି ଶରୀର ସୁସ୍ଥ ହୋଇପାରିବ। ତ ଦେଖିପାରୁଥିବେ, ଆପଣଙ୍କୁ ମା ଏଣ୍ଟରପ୍ରାଇଜରେ ଆପଣଙ୍କୁ ଏଇସବୁ ତେଲ ମିଳିପାରିବ। ଆପଣ ନେଇ ବ୍ୟବସାୟ କରିପାରିବେ, ଆପଣ ନିଜେ ବି ନେଇକି ଖାଇପାରିବେ। ତା ସହିତ ଆପଣ ପିଡ଼ିଆ ଦରକାର ଯଦି ମାଛ ଚାଷ ପାଇଁ, ପାନ ଚାଷ ପାଇଁ କି ଆଉ ଫୁଲ ବଗିଚା ପାଇଁ କି ଆପଣ ପିଡ଼ିଆ ଦରକାର ଥିବ, ସିଏ ବି ଆପଣଙ୍କୁ ହୋଲସେଲ୍ ଦାମରେ ମିଳିପାରିବ। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆପଣ ବେସନ ତକାତ ଏଇ ଜାଗାରେ ପାଇବେ। ବୋଟ ଦାନାରେ ଆପଣଙ୍କୁ ବେସନଟି ମିଳିପାରିବ ସବୁଠୁ, ଯେଉଁଠିକି ଆପଣ କୌଣସି ଭେଜାଲ ପାଇବେନି। ନମସ୍କାର ମ୍ୟାଡ଼ାମ, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଜାଣିବା, କମ୍ପାନୀ ନାଁଟି କୁହନ୍ତୁ, ଆପଣ ଏଇ ଜାଗାର ଲୋକେସନ ଆଡ୍ରେସ୍ ବି କୁହନ୍ତୁ।
ଏଇଟା ହେଉଛି କମ୍ପାନୀ ନାଁ ହେଉଛି ମା ଏଣ୍ଟରପ୍ରାଇଜେସ୍, ଦର୍ପଣୀଗଡ଼, ଯାଜପୁର।
ଯାଜପୁର। ଆଉ ଜାଣିବା, ଆପଣ କମ୍ପାନୀରେ କ'ଣ କ'ଣ ପ୍ରଡକ୍ଟ ଆପଣ ବ୍ୟବସାୟ କରୁଛନ୍ତି?
ଆମର ପିଓର ସୋରିଷ ତେଲ, ବାଦାମ ତେଲ ଆଉ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ।
କେତେ ବର୍ଷ ହେଲା ସୋରିଷ ତେଲ ନେଇକି ଏସବୁ ବ୍ୟବସାୟ ଆରମ୍ଭ କରୁଛନ୍ତି?
ପ୍ରାୟ ଏକ ବର୍ଷ ହେବ।
ଏକ ବର୍ଷ ହବ। ଜାଣିବା, ତେଲ ଯଦି ଆପଣଠୁ କିଏ ନେଇକି ଖାଇବା ପାଇଁ ଚାହିଁବେ ଘରୋଇ ଲୋକ, ଆପଣ କେମିତି କ'ଣ ତାକୁ ସବୁ ଜିଲ୍ଲାରେ ପହଞ୍ଚେଇ ପାରିବେ?
ହଁ ଆଜ୍ଞା, ପହଞ୍ଚେଇ ପାରିବୁ।
ବସ୍ ମାଧ୍ୟମରେ ଯାଇପାରିବେ?
ବସ୍ରେ ଦେଇପାରିବୁ।
ଆଚ୍ଛା, ପଇସାଟା ସେମାନେ କେମିତି ଆପଣ ପଠେଇବେ?
ଫୋନ୍ ପେରେ ଦେବେ।
ଆଚ୍ଛା, ଜାଣିବା, ଯେମିତି ଏଇ ତେଲରେ କିଛି ମିଶ୍ରଣ ହେଉନି ତ?
ନାଇଁ, ପୁରା ପିଓର ସୋରିଷ ଆମର ପେଶା ହେଉଛି। ପୁରା ପିଓର ସୋରିଷରେ ଆମର ବାହାରୁଛି ତେଲ।
ଆଚ୍ଛା, ଲିଟରଟା କେତେ ପଡ଼ିଯିବ?
ଲିଟର 300 ଟଙ୍କାରେ ଆମେ ଦେଉଛୁ ଆଉ।
300 ଟଙ୍କାରେ ଆପଣ ଦଉଛନ୍ତି। ଘରେ ଖାଇବା ଲୋକ ନେଇ ଖାଇବା ପାଇଁ।
ଆଜ୍ଞା।
ଯେଉଁମାନେ ବ୍ୟବସାୟ ଆପଣ ନେଇ କରିବେ ତାଙ୍କୁ କେତେ ରେଟ୍ ଲାଗିବ?
ସେମାନଙ୍କ ସହିତ କଥା ହେଇକି ତାଙ୍କ ସହିତ ଫାଇନାଲ୍ କରିବାକୁ ପଡ଼ିବ।
ଫାଇନାଲ କରିବେ। ଦର୍ଶକ ବନ୍ଧୁ, ଯଦି ଘରୋଇ ଲୋକ କିଏ ଖାଇବା ପାଇଁ କହୁଛି, ବାଦାମ ତେଲଟା ସୋରିଷ ତେଲ ପର୍ଯ୍ୟନ୍ତ ବହୁତ ପୁରା ପିଓର ଅରିଜିନାଲ ଆପଣ ମିଳିପାରିବ, କୌଣସି ମିଶ୍ରଣ ନାହିଁ, ଆପଣଙ୍କୁ 300 ଟଙ୍କାରେ ମିଳିପାରିବ। ଓଡ଼ିଶା ସାରା ଯେକୌଣସି ଜିଲ୍ଲାରୁ ଆପଣ ମାଗିବେ ସୋରିଷ ତେଲ, ମ୍ୟାମ୍ ଆପଣଙ୍କ ପାଖକୁ ସୋରିଷ ତେଲ ବସ୍ ମାଧ୍ୟମରେ ପଠାଇଦେବେ। ଆପଣ ଫୋନ୍ପେ ବା ଗୁଗୁଲ୍ ପେ ବା ପେଟିଏମ୍ ଜରିଆରେ ଆପଣ ତାଙ୍କୁ ପଇସା ଦେଇପାରିବେ। ଆଉ ଭଲ ତେଲ ଖାଇଲେ ଦେହଟି ସୁସ୍ଥ ହେଇ ରହିବ। ତା ସହିତ ଯଦି ବ୍ୟବସାୟ କରିବା ଚାହୁଁଛନ୍ତି ତେଲ ଉପରେ, ତାହେଲେ ନମ୍ବର ଦେଇଛି, ନମ୍ବରରେ କଣ୍ଟାକ୍ଟ କରିକି ଆପଣ ହୋଲସେଲିଂ ପ୍ରାଇସ୍ଟା ଆପଣ ତାଙ୍କଠୁ ବୁଝି ନେଇପାରିବେ। ଯେମିତି ଜାଣିବା, ଆପଣ ହଳଦୀଠୁ ନେଇକି ବେସନ, ଜିରା, ଧନିଆ ଆପଣ ବି ତାକୁ ପ୍ୟାକେଟିଂ କରିକି ମାର୍କେଟିଂ ଦେଉଛନ୍ତି।
ଦେଇପାରିବୁ। ଆଜ୍ଞା।
ସେଇଟା କେମିତି କ'ଣ ମିଳିପାରିବ ସମସ୍ତେ ସେମିତି ପଠେଇ ପାରିବେ ବସ୍ ମାଧ୍ୟମରେ?
ହଁ ଆଜ୍ଞା, ଯିଏ ଅର୍ଡ଼ର ଦେବେ ଆମେ ପଠେଇଦେବୁ।
ଆଚ୍ଛା, ବ୍ୟବସାୟ କରିବା ଚାହିଁଲେ ତାର ପ୍ରାଇସ୍ କେମିତି କ'ଣ ସବୁ ରହିବ? ବାହାର ମାର୍କେଟରେ ଟିକେ ଅଧିକା ରହିବ ନା କମ୍ ରହିବ?
ଟିକେ ଅଧିକ ରହିବ, ଯେହେତୁ ପୁରା ପିଓର ଜିନିଷ।
ପିଓର ରହିବ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମା ଏଣ୍ଟରପ୍ରାଇଜରୁ ଆପଣ ହଳଦୀଠୁ ବେସନ ବା ଜିରା, ଧନିଆ ଗୁଣ୍ଡ ପ୍ୟାକେଟ୍ ବି ଅରିଜିନାଲ ନେଇକି ଆପଣ ଖାଇପାରିବେ, ତାକୁ ନେଇ ବି ବ୍ୟବସାୟ କରିପାରିବେ। ଫିନାଇଲ ଲିଟର ଆପଣଙ୍କ ପାଖରେ କେତେ ମିଳିବ ଯଦି ଘରୋଇ ଲୋକ ଆପଣ ମଗେଇବେ?
ଆମର ଅଛି, ଆମର 20 ଟଙ୍କାରୁ ଷ୍ଟାର୍ଟିଂ, ଆମର 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ବି ଆମେ ଯିଏ ଯେମିତି ଅର୍ଡ଼ର ଦେବେ ଆମେ ଦେଇପାରିବୁ ସେମିତି।
ଆଚ୍ଛା, ଫିନାଇଲ ଛଡ଼ା ଆଉ କ'ଣ କ'ଣ ରଖିଛନ୍ତି?
ବ୍ଲିଚିଂ ରଖିଛୁ, ହ୍ୟାଣ୍ଡ ୱାଶ୍ ଅଛି।
ଏତିକି ଅଛି।
ଆଜ୍ଞା।
ବ୍ଲିଚିଂ ଅଛି, ହ୍ୟାଣ୍ଡ ୱାଶ୍ ଅଛି, ଆଉ ତା ସହିତ ଫିନାଇଲ ଅଛି। ଆକୁ ବି ନେଇକି ଆପଣ ମ୍ୟାମ୍ଠୁ ବ୍ୟବସାୟ କରିପାରିବେ। ଯଦି ଚାହୁଁଛନ୍ତି ମ୍ୟାମ୍ଠୁ ର ମେଟାଲ ନେଇକି ଆପଣ ବ୍ୟବସାୟ ଆରମ୍ଭ କରିପାରିବେ, ତାହେଲେ ବଢ଼ିଆ ଭାବରେ ଆରମ୍ଭ କରିପାରିବେ। ମ୍ୟାଡ଼ାମ୍, ଜାଣିବେ, ଆପଣଠୁ ଏଇ ସମସ୍ତ ଜିନିଷ ଏକା ସାଙ୍ଗରେ ଜଣେ ନେଇକି ବ୍ୟବସାୟ କରିବେ, କେତେ ଟଙ୍କା ଗୋଟେ ଯୋଗାଡ଼ କଲେ 10-15 ଟଙ୍କା ହେଲେ ବ୍ୟବସାୟ ଆରମ୍ଭ ହେଇପାରିବ?
ନା, 10,000ରୁ ଷ୍ଟାର୍ଟ ହେଇପାରିବ, 5,000ରୁ ଷ୍ଟାର୍ଟ ହେଇପାରିବ।
ଗୋଟେ ମାସକୁ ଜଣେ ଗୃହିଣୀ ମହିଳା ଯଦି ଆପଣଠୁ ଏସବୁ ଜିନିଷ ନେଇ ବିକିବେ, କୌଣସି ଦୋକାନରେ ଲଗେଇବେ କି କୌଣସି ବେକାରୀ ଯୁବକ ନେଇ ଲଗେଇବେ, ମାସକୁ 15ଟା ରୋଜଗାର କରିପାରିବେ?
ହଁ ଆଜ୍ଞା, କରିପାରିବେ।
ଦର୍ଶକ ବନ୍ଧୁ, ଶରୀର ସୁସ୍ଥ ରହିବା ପାଇଁ ଆପଣ ଭଲ ତେଲ ଦରକାର। ତ ଆପଣ ଯେମିତି ଜାଣିଥିବେ, ବ୍ୟାଡ୍ କୋଲେଷ୍ଟ୍ରଲ୍ ରହିଲେ, ବ୍ୟାଡ୍ ଫ୍ୟାଟ୍ ରହିଲେ ଶରୀର ବହୁତ ଖରାପ ହୁଏ। ଯେମିତି ବ୍ୟାଡ୍ ଫ୍ୟାଟ୍, ବ୍ୟାଡ୍ କୋଲେଷ୍ଟ୍ରଲ୍ ଆମେ କେଉଁଥିରୁ ପାଉ ନା, ଆମେ ଏସବୁ ମାର୍କେଟରେ ତେଲ ଯେଉଁ ମିଳୁଛି, ସେ ତେଲ ଖାଇକି ଆମେ ଶରୀରକୁ ଅସୁସ୍ଥ କରିଥାଉ। ଏସବୁ ମସଲା ଆପଣ ନେଇ ଖାଇପାରିବେ, ତା ସହିତ ବ୍ୟବସାୟ ବି ନେଇକି ଆକୁ କରିପାରିବେ। ନମ୍ବର ଦେଇଛୁ, ଆପଣ କଣ୍ଟାକ୍ଟ କରିକି ମା ଏଣ୍ଟରପ୍ରାଇଜ ସବୁ ମସଲା ନେଇକି ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଫିନାଇଲ୍ ନେଇକି ଆପଣ ବ୍ୟବସାୟ କରିପାରିବେ। ତା ସହିତ ଆପଣ ଏଠି ବ୍ଲିଚିଂ ବି ବ୍ୟବସାୟ କରିପାରିବେ। ଆପଣଙ୍କୁ ସବୁ ପ୍ରକାର ଆଇଟମ୍ କହିଛୁ, ଗୋଟିଏ ଜାଗାରେ ମିଳିବ।
ସବୁ ଅରିଜିନାଲ ପ୍ରଡ଼କ୍ଟ ଆପଣ ନେଇକି ଯାଇପାରିବେ ମା ଏଣ୍ଟରପ୍ରାଇଜେସରୁ। ଦେଖିଲେ ମ୍ୟାମ୍ କେତେ ସରଳ ଭାବରେ ବୁଝେଇ ଦେଲେ। ଆପଣ ଯଦି ଏଇସବୁ ପ୍ରଡ଼କ୍ଟ ମ୍ୟାମ୍ଠୁ ନେଇକି ବ୍ୟବସାୟ କରି ମାସକୁ 15-20 ଟଙ୍କା ଆରାମସେ ଘରେ ରହିକି ଆପଣ ରୋଜଗାର କରିପାରିବେ। ଡେରି କରନ୍ତୁନି। ଏଇସବୁ ଯଦି ଆପଣ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଖାଇ ବି ପାରିବେ ନେଇକି ଏଇ କମ୍ପାନୀରୁ। ତା ସହିତ ବ୍ୟବସାୟ କରିବା ଚାହୁଁଛନ୍ତି, ଆପଣ ନେଇକି ବ୍ୟବସାୟ କରିପାରିବେ। ଡେରି କରନ୍ତୁନି, ସ୍କ୍ରିନ୍ ତଳେ ନମ୍ବର, ସେ ନମ୍ବରରେ କଣ୍ଟାକ୍ଟ କରି ନିଜର ସୁନ୍ଦର ବ୍ୟବସାୟ ଆରମ୍ଭ କରନ୍ତୁ ଆଉ ନିଜେ ଖାଇକି ସୁସ୍ଥ ବି ରୁହନ୍ତୁ। ତାହେଲେ ଆମ ଭିଡ଼ିଓ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଭଲ କମ୍ପାନୀ ଭିଡ଼ିଓ ଆଣିବା, ସ୍ୱାସ୍ଥ୍ୟ ହିତକର ଖାଦ୍ୟ ଆମେ ନେଇକି ଆସିବୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।